ମୁଁ ଆପଣଙ୍କର ଗୋଟେ ଇନସିଡେଣ୍ଟର ଏକ୍ଜାମ୍ପଲ୍ ନେବି, ଆପଣ କ୍ଲାରିଫିକେସନ୍ ଦେବେ ତା ଉପରେ। ଚିଲିକାରେ ଗୋଟେ ହେଇଥିଲା ଆପଣଙ୍କର ବିଧାୟକ କର୍ମୀ ସମ୍ମିଳନୀ, ସେଥିରେ ଆପଣ ମଞ୍ଚ ଆଗରେ ଠିଆ ହେଇଛନ୍ତି, ଆପଣ ଭାଷଣ ଦେଉଛନ୍ତି, ଜଣେ ମହିଳା ସେ ଭିତରୁ ବାହାରିକି କହିଲେ, ଆମେ ଭୋଟ ଦେଇକି ଆପଣଙ୍କୁ ଜିତେଇଛୁ, ଆପଣ ଆମ କଥା ଶୁଣନ୍ତୁ। ଏକ୍ଜାକ୍ଟ ଦ ଷ୍ଟେଟମେଣ୍ଟ। ଆପଣ ତା ଉତ୍ତରରେ ସାଙ୍ଗେ ସାଙ୍ଗେ କହିଲେ, ତମେ ଶୁଣିବା ପାଇଁ ଆସିଛ ଶୁଣ, ନହେଲେ ତୁମେ ଏଠୁ ଯାଅ, ଏଠି ଗହଳି କରନି।
ଭୋଟ ଦେଇଛ ବୋଲି କ'ଣ ପ୍ୟାଣ୍ଟ ସାର୍ଟ ଖୋଲିଦେବ କି? ଆମେ ସମ୍ମାନ ସ୍ୱାଭିମାନ ପାଇଁ ରାଜନୀତି କରିବାକୁ ଆସିଛୁ। ଆମର କେଉଁଠି ମାନେ ପେଟ ପାଟଣା ପାଇଁ ରାଜନୀତି ଆସିନୁ କି ପ୍ରଫେସନ୍ ପାଇଁ ଆସିନୁ। ଆମେ ଆସିଛୁ ସେବା ପାଇଁ, ସେବା କରିବୁ, କିନ୍ତୁ not that ଯିଏ ଯାହା ପାଇବ ତାହା କହିବ, ଯେଉଁଠି ପାଇବ ସେଇଠି କହିବ। I can't tolerate, ମୁଁ କରୁନାହିଁ, ସେଥିପାଇଁ ମଧ୍ୟ ମୁଁ ପ୍ରତିବାଦ କରେ, ଆଉ ସେଥିରେ ମୁଁ ମଧ୍ୟ ନିଜକୁ ଠିକ୍ ମନେ କରେ। ଯେତେବେଳେ ଦଳ ତିଆରି ହେଲା ସେତେବେଳେ ମୁଁ ଥିଲି। ଦଳର କାର୍ଯ୍ୟକଳାପ ଯେଉଁ ଢଙ୍ଗରେ ଚାଲିଲା, ଧୀରେ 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 ଏଭଳି ଅବସ୍ଥାକୁ ଗଲା, ଧର୍ମ ସହିଲାନି।
କୌଣସି ଗୋଟେ ଜାଗାରେ ଆପଣ କେବେ ବି ନାଁ ନେଇନାହାନ୍ତି ଯେ ବିଜେଡ଼ି ଦଳରେ ମୋର ପଛରେ ମୋତେ ମୋ ଗୋଡ଼ ଟଣାଗଲା, ମୋ ପାଇଁ କ୍ଷତି କରାଗଲା, କିନ୍ତୁ ଆପଣ ନାଁ ନେଇନାହାନ୍ତି, ଡରୁଛନ୍ତି କି? ମହିଳା ତହସିଲଦାର ନିହାରିକା ନାୟକଙ୍କୁ ଆପଣ ମାଡ଼ ମାରିଥିଲେ, ବଡ଼ ମାନେ ଶୁଣିବାକୁ ବି ଜଘନ୍ୟ ଲାଗୁଛି। ତା ପଛର କାରଣ ଆଉ ତା ପଛର କାହାଣୀଟା ଆପଣ କୁହନ୍ତୁ।
କିନ୍ତୁ ମୋର ସେଦିନ ଜିଦି ଥିଲା ଯେ ମୁଁ ସେ ରାସ୍ତା ଭାଙ୍ଗିକି ଯିବି, ଆଉ ନିଜେ ବି ଜେସିବି ଉପରେ ଚଢ଼ିବି।
ପୁଲିସର ଯେଉଁ ଚାର୍ଜସିଟ୍ରେ କ'ଣ ମେନସନ୍ ଥିଲା ସେଇଟା ଜାଣିବା ପାଇଁ ମୋର ଇଚ୍ଛା। ପୁଣି ଥରେ ମୁଁ ଯିବି, ଗୋଟେ ଘରୋଇ ଚ୍ୟାନେଲର ଇଣ୍ଟରଭ୍ୟୁରେ ପ୍ୟାରୀ ବାବୁ କହିଥିଲେ ଯେ ପ୍ରଶାନ୍ତ ଜଗଦେବ ହିଁ ସେଇ ମଣିଷ ଯାହାଙ୍କ ଯୋଗୁଁ ଯିଏ ନବୀନ ପଟ୍ଟନାୟକ ମୋ ଭିତରେ ଫାଟ ସୃଷ୍ଟି କଲେ।